ମେଡିଷ୍ଟପ୍ ଫାର୍ମାସିଟିକାଲ୍‌ର ଉଦ୍‌ଘାଟନ, ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ। ରାଉରକେଲା ସହରର ଇଏସ୍ଆଇ ହସ୍ପିଟାଲ ନିକଟରେ ରାଉରକେଲା ସହରବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ମେଡିଷ୍ଟପ୍ ଫାର୍ମାସିଟିକାଲ୍‌ର ଉଦ୍‌ଘାଟନ ହୋଇଯାଇଛି। କରୋନା ଜନିତ ସମସ୍ୟା ସମୟରେ ସହରବାସୀଙ୍କୁ ଏହି ନୂତନ ଫାର୍ମାସିଟିକାଲ ମାଧ୍ୟମରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ବୋଲି ଫାର୍ମାସିଟିକାଲର ମୁଖ୍ୟ ତପନ ସାହୁ କହିଛନ୍ତି। ଏହି ନୂତନ ଫାର୍ମାସିଟିକାଲ ମାଧ୍ୟମରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଶ୍ରୀ ସାହୁ କହିଛନ୍ତି। ଏହି ଅବସରରେ ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଅଭିଷେକ ରାଉତରାୟ ଉପସ୍ଥିତ ରହି ରାଉରକେଲାବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଏହି ପ୍ରୟାସ ଏକ କ୍ଷୁଦ୍ର ଆରମ୍ଭ ବୋଲି କହିଥିଲେ। କରୋନା ଜନିତ ସମସ୍ୟା ସମୟରେ ସମସ୍ତ ବର୍ଗର ଲୋକମାନେ ସମସ୍ୟାରେ ପଡ଼ିଥିଲା ବେଳେ ସେମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଆମେ ସର୍ବଦା ଚେଷ୍ଟିତ ବୋଲି ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଜିତ୍ ଭଟ୍ଟାଚାର୍ଯ୍ୟ କହିଛନ୍ତି।